28 ତାରିଖରେ ହେବ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶର ତାରିଖ ଏବଂ 30 କିମ୍ବା 31 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ଘୋଷଣା କରାଯାଇପାରେ। 28 ତାରିଖରେ ହେବ ଯୁକ୍ତ 2 ପରୀକ୍ଷା ଫଳ ତାରିଖ ଘୋଷଣା। ପ୍ରଥମେ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। 30 କିମ୍ବା 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ଏବଂ ଜୁନ୍ 8 ତାରିଖ ସୁଦ୍ଧା ଆସିପାରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ପ୍ରଥମେ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ମିଳିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ? ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ଯେଉଁଭଳି ଭାବେ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ମେ ମାସ ଶେଷ ସପ୍ତାହରେ ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ, ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇବ, ସେଇ ଅନୁଯାୟୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଥିଲା ଏବଂ ଯେଉଁଭଳି ଭାବରେ ପରୀକ୍ଷା ଖାତା ଦେଖିବାରେ କିଛି ଅସୁବିଧା ହୋଇନଥିଲା ଏବଂ ଶିକ୍ଷକମାନେ ସେ ଖାତା ଦେଖିଥିଲେ। ପରବର୍ତ୍ତୀ ସମୟରେ ଯୋଉ ଟାବୁଲେସନ ପ୍ରକ୍ରିୟା ଥିଲା ତାକୁ ସେ ପ୍ରକ୍ରିୟା ମଧ୍ୟ ଆଜି ଶେଷ ହେବ। ତେଣୁ ନିଶ୍ଚିତ ରୂପେ ଗୋଟେ କ୍ଲିୟର ପିକ୍ଚର ଆସିଯାଇଛି ଯେ 30 କିମ୍ବା 31, ଯାହାକି ପୂର୍ବ ନିର୍ଦ୍ଧାରିତ ରହିଥିଲା, 30 କିମ୍ବା 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେଇ ଅନୁଯାୟୀ ଯଦି କହିବା, ସେଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଚିରାଚରିତ ଢଙ୍ଗରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇ, ସେଇଭଳି ଭାବରେ 30 କିମ୍ବା 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସବିଶେଷ ତଥ୍ୟ ବା ସବିଶେଷ ଘୋଷଣା 28 ତାରିଖ ସନ୍ଧ୍ୟାରେ ସିଏଚଏସଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯିବ। ଅନ୍ୟପଟେ ଯଦି ଆମେ କହିବା କଳାର ବିଷୟ ଦେଖିବା, କଳା ଷ୍ଟ୍ରିମ୍ କଥା ଦେଖିବା ବା ଆର୍ଟ ଷ୍ଟ୍ରିମ୍, ଆର୍ଟ ଷ୍ଟ୍ରିମ୍ର ରେଜଲ୍ଟ ଜୁନ୍ 8 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଯେଉଁଭଳି ଭାବେ ପୂର୍ବ ନିର୍ଦ୍ଧାରିତ ମଧ୍ୟ ରହିଥିଲା ଯେ ଜୁନ୍ ମାସ ପ୍ରଥମ ସପ୍ତାହରେ ହିଁ କଳାର ପରୀକ୍ଷା ଫଳ ପ୍ରକାଶ ପାଇବ, ସେଇଭଳି ଭାବରେ କଳା ପରୀକ୍ଷା ଫଳ ଜୁନ୍ 8 ତାରିଖ ପୂର୍ବରୁ ହିଁ ପ୍ରକାଶ ପାଇବ। ଆପଣ ଜାଣିଛନ୍ତି ଯେ ବିଜ୍ଞାନରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ବାଣିଜ୍ୟରେ ମଧ୍ୟ 90,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଏଇଭଳି ଭାବରେ 4 ଲକ୍ଷ ଛାତ୍ରଛାତ୍ରୀଙ୍କର ଭାଗ୍ୟ ନିଶ୍ଚିତ ରୂପରେ ପ୍ରକାଶ ପାଇବ, ଭାଗ୍ୟ ଫଳ ପ୍ରକାଶ ପାଇବ 30 କିମ୍ବା 31 ତାରିଖରେ ଏବଂ ଏ ନେଇ ସବିଶେଷ ତଥ୍ୟ ବା ସବିଶେଷ ସୂଚନା ମଧ୍ୟ ମିଳିବ 28 ତାରିଖ ସୁଦ୍ଧା, ଏହା କ୍ଲିୟର ରହିବ। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆଲୋଚନା ରହୁଥିଲା ଯେ ମେ ମାସ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇପାରିବ କି ନାହିଁ, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ତେବେ ଯାହା ବି ସୂଚନା ରହିବ ଏବଂ ଗୋଟେ ସ୍ପଷ୍ଟ ଚିତ୍ର 28 ତାରିଖ ସୁଦ୍ଧା ଆସିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.